ଓଡ଼ିଆ ପୁଅ ପ୍ରକାଶ ତାଙ୍କ ବିରତ୍ୱ ପାଇଁ ପାଇଲେ ରାଷ୍ଟ୍ରପତି ପଦକ ପୁରସ୍କାର। ଶ୍ରୀନଗରର ଏକ ସେଓ ବଗିଚାରେ ପ୍ରାୟ 7 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇବା ପରେ RR ଆର୍ମି 178 ବାଟାଲିୟନ CRPF ଯବାନ ଏବଂ ଆତଙ୍କବାଦୀ ମଧ୍ୟରେ ଆରମ୍ଭ ହୋଇଥିଲା ଫାୟାରିଂ। ଶେଷରେ 3 ଜଣ ଆତଙ୍କବାଦୀଙ୍କୁ ନିହତ କରି CRPF ଯବାନ ଏହା ସହିତ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଥିଲା ସେଇମାନଙ୍କ ନିକଟରୁ। ଏହି ସର୍ଚ୍ଚ ଅପରେସନରେ ସାମିଲ ଥିବା ଯବାନମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ପୁଅ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାଳିମେଘି ଗ୍ରାମର ବିପ୍ରଚରଣ ପଣ୍ଡାଙ୍କ ପୁତ୍ର ପ୍ରକାଶ ଚରଣ ପଣ୍ଡା। ବହୁଦିନର ନ୍ୟାୟିକ ତଦନ୍ତ ପରେ ଗତ 15/8/2021 ତାରିଖରେ ପ୍ରକାଶଙ୍କୁ ରାଷ୍ଟ୍ରପତି ପଦକ ପୁରସ୍କାର ମିଳିବା ନେଇ ଘୋଷଣା ହୋଇଥିବା ବେଳେ ଗତ ବୁଧବାର ଦିନ CRPFର ପାସିଂ ଡେ ପାଳନ ଅବସରରେ CRPF DG Kulbir ସିଂଙ୍କ ଦ୍ୱାରା ଦିଲ୍ଲୀଠାରେ ତାଙ୍କ ବୀରତ୍ୱ ପାଇଁ ରାଷ୍ଟ୍ରପତି ପଦକ ପୁରସ୍କାର ପାଇଛନ୍ତି। ଏହି ଖବର ଅଞ୍ଚଳବାସୀ ଶୁଣି ଖୁସି ପ୍ରକାଶ କରି ପ୍ରକାଶଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ବୀରତ୍ୱ ପାଇଁ ଏହି ଅଞ୍ଚଳ ଆଜି ଗର୍ବିତ ବୋଲି କହିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।